ପାଟଳିପଙ୍କ ଲୁଥେରାନ ମହିଳା ସମିତିରେ ପହଞ୍ଚିଲେ ଶିଶୁ ସୁରକ୍ଷା କମିଶନର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଳିପଙ୍କ ଲୁଥେରାନ ମହିଳା ସମିତିର ପିଛା ଛାଡୁନି ସମସ୍ୟା। କେତେବେଳେ ପିଲା ଚୋରି ତ କେତେବେଳେ ପଦପଦବୀ ନେଇ କମିଟିରେ ବିବାଦ ଉପୁଜୁଥିବା ବେଳେ ଅନେକ ସମୟରେ ଅନ୍ତେବାସୀଙ୍କୁ ହଇରାଣ କରିବା ସହିତ ଯୌନ ନିର୍ଯ୍ୟାତନା ଭଳି ସମସ୍ୟା ଗୋଟିଏ ପରେ ଗୋଟିଏ ମୁଣ୍ଡ ଟେକୁଛି। କିଛି ଦିନ ପୂର୍ବରୁ ଏହି ସଂସ୍ଥାର ପରିଚାଳକଙ୍କ ମୃତ୍ୟୁ ପରେ ବିଭିନ୍ନ ସମସ୍ୟାରେ ଛନ୍ଦି ହୋଇଯାଉଛି ସଂସ୍ଥା। ସବୁଠୁ ବଡ଼ ସାଙ୍ଘାତିକ ଅଭିଯୋଗ ହେଉଛି, ସମିତିରେ ହାଉସ କିପର ଭାବେ କାର୍ଯ୍ୟରତ ଜଣେ ନିରୀହ ମହିଳାଙ୍କ ସହ ସଂସ୍ଥାର ସଭାନେତ୍ରୀ ଭାଇ ଜୋର ଜବରଦସ୍ତ ପ୍ରେମ ସମ୍ପର୍କ ରଖି ଗର୍ଭବତୀ କରାଇଥିଲେ ଓ ସେହି ନିସହାୟ ମହିଳା 17-4-2020ରେ ଗୋଟିଏ ଶିଶୁ ପୁତ୍ର ଜନ୍ମ ଦେବା ପରେ ପିତୃତ୍ୱ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ସଂସ୍ଥାର ହାଉସ ମଦର ମାର୍ଶାଘାଇ ଥାନାରେ ଏକ ଅଭିଯୋଗ କରିଥିଲେ।
ସେ କହିଲା ଯେ ମାନେ ମୁଁ ମୋ ସହିତ ଶାରୀରିକ ସମ୍ପର୍କ କରି ମୁଁ 5 ମାସ ପ୍ରେଗନେଣ୍ଟ ଥିଲି। ପ୍ରେଗନେଣ୍ଟ ଥିଲା ପରେ ମୋତେ ମୁଁ ଥାନାରେ ଏଫଆଇଆର୍ ଦେଲି, ମାର୍ଶାଘାଇ ଥାନାରେ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ଥାନାବାଲା କହିଲେ ଯେ ଲୁଥେରାନ ଯେଉଁ ଆମେ ତୋତେ ନେଇକି ତୁମକୁ ନେଇ ରଖିବୁ ଯେ ବାରିମୂଳ ଆଶ୍ରମରେ ରଖିବୁ, ନିରାପଦରେ ରଖିବୁ। ବାରିମୂଳ ଆଶ୍ରମରେ ରହିଲି। ରହିଲା ପରେ ମୋତେ କହିଲେ ଯେ ସେଠୁ
କେତେ ଦିନ ବାରିମୂଳ ଆଶ୍ରମ?
7 ମାସ ଖଣ୍ଡେ ରହିଲି। 7 ମାସ ରହିଲା ପରେ ମୁଁ ଝିଅ ହେଲା। ଝିଅ ହେଇକି ମୁଁ କଟକ ଯେଉଁ କେନ୍ଦ୍ରାପଡ଼ା ମେଡ଼ିକାଲ ଆସିଲି। ମେଡ଼ିକାଲ ଆସି ସାରିଲା ପରେ ମୋତେ ଲୁଥେରାନ ମହିଳା ସମିତିର ବାପି ଭାଇନା ଆଉ ହାଉସ୍ ମଦର ରୀନା ଆପା ମୋତେ ଯାଇ ସେଠୁ ନେଇକି ଆସିଲେ, ସିଡଲ୍ସ ଅଫିସ୍କି ନେଇକି ଆସିଲେ। ନେଇକି ଆସିଲା ପରେ ସିଡଲ୍ସ ଅଫିସରେ ବାପି ଲୁଥେରାନ ମହିଳା ସମିତିର ବାପି ଭାଇନା ଆଉ ହାଉସ୍ ମଦର ଆଉ ପୂର୍ଣ୍ଣ ସାର୍, LPO sir ଚାରିଜଣ ଥିଲେ। ଚାରିଜଣ ଥାଇ ମୋତେ ଗୋଟେ ଫାଇଲ୍ ଦେଲେ, କହିଲେ ଯେ ଏଥିରେ ତୁ ଗୋଟେ ସାଇନ୍ ମାର। ମୁଁ ସାଇନ୍ ମାରି ସାରିଲା ପରେ ମୋତେ ଲୁଥେରାନ ମହିଳା ସମିତିକି ନେଇକି ଆସିଲେ। ନେଇକି ଆସିକି ମୁଁ ଲୁଥେରାନ ମହିଳା ସମିତିରେ 3 ଦିନ ରହିଲା ପରେ ମୋ ପାଖରୁ ମୋ ଝିଅକୁ ନେଇଗଲେ। କହିଲେ ଯେ ଆମେ ତୋତେ ଲାଟାଜିନ୍ ଖୁଆଇବୁ। ଲାଟାଜିନ୍ ଖୁଆଇକି ନେଇଗଲା ପରେ ମୋତେ ହାଉସ୍ ମଦର ଆସି କହିଲେ ଯେ ଆଉ କହିଲେ ଯେ ତୁ ପାଠ ପଢ଼ିବା ପାଇଁ ଚାହୁଁଛୁ ନା ତୁ ଝିଅ ରଖିବା ପାଇଁ ଚାହୁଁଛୁ? ମୁଁ କହିଲି ଆଜ୍ଞା, ମୁଁ ଦୁଇଟା ରଖିବା ପାଇଁ ଚାହୁଁଛି। ମୁଁ ପାଠ ପଢ଼ିବି, ମୋ ଝିଅକୁ ବି ରଖିବି। ନା, ଆମେ ତୋ ଝିଅ କଥା ବୁଝୁ, ତୁ ପାଠ ପଢ଼େ। ଆଜ୍ଞା, ମୁଁ ପାଠ ପଢ଼ିଲା ବେଳେ ପାଠ ପଢ଼େ ତା 6-7 ବର୍ଷ ପରେ।
ଲୁଥେରାନରେ କେତେ ଦିନ ରହିଲ?
2 ବର୍ଷ ରହିଲି।
ତାପରେ ତମ ଝିଅ କ'ଣ ହେଲା? 2 ବର୍ଷ ପରେ ଗଲ, କିଏ ନେଲା ଆସି?
ବାପା ଆସି ନେଲେ।
ତମ ଝିଅ?
ଝିଅ ମୁଁ 7-6 ମାସ ପରେ ମୁଁ ପଚାରିଲି ଯେ ହାଉସ୍ ମଦରଙ୍କୁ, ମୁଁ କହିଲି ହାଉସ୍ ମଦର ରୀନା ଆପା, ଆଉ ଆପଣ ତ କହିଥିଲେ ଯେ ମୋ ଝିଅକୁ ଆପଣ ରଖିବେ ବୋଲି, ମୋ ଝିଅ ମୋତେ ବହୁତ ଖରାପ ଭାଷା କରି ଗାଳି ଦେଲେ। ଗାଳି ଦେଲେ ଯେହେତୁ ମୁଁ ଆଉ କିଛି କହିଲିନି।
କେତେ ଦିନ ହେବ ଝିଅକୁ ଦେଖିନ?
ଝିଅକୁ ଦେଖିନି 3 ବର୍ଷ ହେବ।
ଝିଅ କୋଉଠି ଅଛି ବୋଲି ସେମିତି କିଛି ଅନୁମାନ କରିପାରୁଛ?
ମୁଁ କହୁଛି ମୋ ଝିଅକୁ ବିକି ଦେଇଛନ୍ତି।
କେବେ ଝିଅ ନା ତ ଝିଅ ବାବଦରେ କୋଉଠି ଏଫଆଇଆର କରିଛନ୍ତି କି?
ନାଇଁ।
ଆଜି କାହିଁକି ଟିକେ ଆସିଛ?
ଆଜି ମୁଁ ଶୁଣିବାକୁ ପାଇଲି ଯେଉଁ କ'ଣ ମ୍ୟାଡ଼ାମ୍ ଆସିଛନ୍ତି, ବଡ଼ ମ୍ୟାଡ଼ାମ୍, ସେ ତାଙ୍କୁ କିଛି କହିବା ପାଇଁ ଆସିଛି।
କ'ଣ ଚାହାନ୍ତି?
ମୁଁ ଚାହେଁ ଯେ ମୋତେ ନ୍ୟାୟ ଦରକାର, ମୋ ଝିଅ ଦରକାର।
ଏହା ବ୍ୟତୀତ ଅନ୍ତେବାସୀ ତିଖ୍ରୀ ଦଳିତ ନାବାଳିକାଠାରୁ ଅବାଞ୍ଛିତ ଶିଶୁ କନ୍ୟାକୁ ମାସ ମାସ ଧରି ମାଠାରୁ ଦୂରେଇ ରଖିବାରୁ ଆଶ୍ରିତ ନାବାଳିକା ମା ସମିତି ଛାଡ଼ିଥିଲେ। ଏନେଇ ସୋମବାର ରାଜ୍ୟ ମହିଳା ଶିଶୁ ସୁରକ୍ଷା କମିଶନର ସନ୍ଧ୍ୟାବତୀ ପ୍ରଧାନ, କେନ୍ଦ୍ରାପଡ଼ା ସମାଜ ମଙ୍ଗଳ ଅଧିକାରୀ ପ୍ରଭାସ ଦାସ, କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଅନ୍ୟାନ୍ୟ ଜିଲ୍ଲା ଉପଖଣ୍ଡ ଅଧିକାରୀ ପହଞ୍ଚି ସମିତିରେ ତଦନ୍ତ ଚଳାଇଛନ୍ତି।
କାମ କରୁଛନ୍ତି ଆଉ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ମ୍ୟାଡ଼ାମ, ଆଉ ଗୋଟେ
ମନିଟରିଂ କରିନାହାନ୍ତି ସଠିକ ଭାବରେ।
ଆଉ ଗୋଟେ ଅଭିଯୋଗ ଆସିଛି, ଗୋଟେ ମାମାଲି ଗୋଟେ ପିଲା ଏଠି ଅଛି, ଯିଏ ପଞ୍ଚମ ଶ୍ରେଣୀରେ ଏଠି ପଢୁଥିଲା, ତାର ପିଲା ଏଠି ଗାୟବ ହେଇଯାଇଛି ବୋଲି ସେ ଅଭିଯୋଗ।
ଏଠି ଜନ୍ମ ହେଇଥିଲା, ଏଇଠୁ ଥିଲା, ଏଇଠୁ
ପିଲାଟାକୁ ବିକି ଦେଇଥିବାର ଅଭିଯୋଗ କରୁଥିଲେ।
ଏଇଠୁ ବିକ୍ରି କରିବାର
ବିକ୍ରି କରିଦେବାର ଅଭିଯୋଗ। ଏଇଠି ଝିଅ ଥିଲା, ଏଇଠି ସେ ନାବାଳିକା।
କିନ୍ତୁ ସେ ଅଭିଯୋଗ କରିବା ପାଇଁ କି ଆପଣଙ୍କ ପାଖକୁ ସେ ତାକୁ ଛାଡ଼ୁନାହାନ୍ତି। ସେ ସକାଳୁ ଆସିକି ଏଇଠି ଅଛି ବାହାରେ।
ହଁ, ସେଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ଯଦି ତଦନ୍ତ କରାଯିବ। ଯଦି ଯେଉଁମାନେ
ତୋ ଉପରୁ କଣ
କଣ ମୁଁ ତଳେ ଦେଖୁନୁ କଣ ତୁ ଦେଖୁଛୁ କଣ?
ସମ୍ପାଦିକା ହୁଅନ୍ତୁ, ସଭାପତି।
ନା, ଅଭିଯୋଗ ଜଣାଇବା ପାଇଁ ତ ଅଭିଯୋଗ କାହିଁକି ଛାଡ଼ୁନାହାନ୍ତି ଆପଣଙ୍କ ପାଖକୁ?
ନାଇଁ, ଅଭିଯୋଗ ଆଗରୁ ବି ଜଣେଇ ପାରିଥାନ୍ତେ, ସେମାନେ ଜଣେଇ ନାହାନ୍ତି କାହିଁକି?
ନାଇଁ ମ୍ୟାଡ଼ାମ, ଯେତେବେଳେ ସେମାନେ ଜାଣିଛନ୍ତି, ସେମାନେ ଗରିବ ଲୋକ, ଜାଣିଛନ୍ତି, ତାଙ୍କୁ କହିବା କଥା।
ନାଇଁ, ସେମାନେ କେମିତି ଆଜି ପର୍ଯ୍ୟନ୍ତ କେମିତି ଜଣେଇ ନାହାନ୍ତି କେମିତି?
ବର୍ତ୍ତମାନ ମ୍ୟାଡାମ, ଯୋଉ ମହିଳା ଆଉ ଝିଅ ଏଠି ଅଛନ୍ତି, ସେମାନଙ୍କର ସୁରକ୍ଷା ନେଇ କଣ ପୁଣି ହେଲା?
ନାଇଁ, ମତେ ତ ଦୁଃଖ ଲାଗୁଛି ଏସବୁ ଦେଖିକି।
ଏମାନେ ଏବେ ସୁରକ୍ଷିତ ଅଛନ୍ତି?
ସୁରକ୍ଷିତ ଏମାନେ ନୁହନ୍ତି।
କଣ
କଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ଆପଣ କଣ ଭାବିଛନ୍ତି, କେମିତି ସୁରକ୍ଷିତ ଦେଇପାରିବେ ସେଇ ମହିଳାମାନେ?
ଜିଲ୍ଲାପାଳଙ୍କ ପାଖରେ ଆଲୋଚନା କରିବୁ, ତାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଗାମୀ ଦିନରେ ଆହୁରି ଗୁମର ଖୋଲିବ ବୋଲି ସାଧାରଣରେ ଚର୍ଚ୍ଚା ହୋଇଛି।